ନମସ୍କାର, ମୁଁ ପ୍ରଜ୍ଞା ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାଣବସା ଗୁରୁବାରର ଶେଷ ଗୁରୁବାର। ନିହାତି ଭାବରେ ଆଜି ଆପଣଙ୍କୁ କହିବି କିଭଳି ଭାବରେ ମା ଲକ୍ଷ୍ମୀ, ସମସ୍ତେ ଚାହାନ୍ତି ମା ଲକ୍ଷ୍ମୀ ସ୍ଥାୟୀ ବାସ କରନ୍ତୁ ଆମ ଘରେ। ଆଜି କହିବି ନିଶ୍ଚୟ ଭାବରେ ଏକ ସୁନ୍ଦର ପ୍ରତିକାର, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି 12ଟି ରାଶି। ମେଷ ରାଶି, ଆପଣଙ୍କର କର୍ମରେ ନୂତନ ପରିବର୍ତ୍ତନ, ନୂତନ ମୋଡ଼ ନେବ। ଆପଣଙ୍କର କୌଣସି ଆପଣଙ୍କର ବସ୍ଙ୍କ ସହିତ କିଛି ଝଗଡ଼ା ବିବାଦ ହୋଇପାରେ, ସାବଧାନତା ଅବଲମ୍ବନ କରନ୍ତୁ, ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ଯଦି ଭୁଲ ଅଛି ଆପଣ ନୀରବ ରହିଯାଆନ୍ତୁ। ବୃଷ ରାଶି, ଆପଣଙ୍କ ଭାଗ୍ୟ ଆପଣଙ୍କ ହାତରେ। ପୂଜା ପାଠ କରିବେ, କୌଣସି ମନ୍ଦିର ତିଆରି କରିବା ବା ମନ୍ଦିର ପ୍ରତିଷ୍ଠା ଏହିସବୁ ଦିଗରେ ଆଜି ଆପଣଙ୍କର ମନ ଲାଗିବ। କିଛି ଅର୍ଥ ସେ ଦିଗରେ ଆପଣଙ୍କର ଆଜି ଖର୍ଚ୍ଚ ହେବ। ଆଧ୍ୟାତ୍ମିକ ଦିଗରେ ମନ ବହୁତ ଲାଗି ରହିବ। ମିଥୁନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ବିଶେଷ ଭାବରେ ଜଏଣ୍ଟ ପେନ୍ ବା ଜଏଣ୍ଟ ଜାଗାରେ କିଛିଟା ସମସ୍ୟା ଦେଖାଯିବ। କୌଣସି ପ୍ରକାରର ଉଦ୍ଭଟ ଚିନ୍ତା ଆପଣଙ୍କ ମନକୁ ବହୁତ ବ୍ୟତିବ୍ୟସ୍ତ କରିବ। କର୍କଟ ରାଶି, ବିବାହ ବହୁତ ଭଲ ରହିବ। ଆପଣଙ୍କର ପାର୍ଟନରଙ୍କ ଠାରୁ ଆଜି କିଛି ଉପହାର ମିଳିବ। ସିଂହ ରାଶି, କିଛି ଶତ୍ରୁଙ୍କର ବିବାଦ ଦେଖାଦେବ, କିନ୍ତୁ ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ, କିନ୍ତୁ ଶତ୍ରୁକୁ ଆଜି ଆପଣ ନିହାତି ଜିତିବେ। ପରିଶ୍ରମ ଉପରେ ଆପଣଙ୍କୁ ପରିଶ୍ରମ, ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କୁ ଲାଗି ରହିଛି। କନ୍ୟା ରାଶି, ସନ୍ତାନଙ୍କ ଠାରୁ ଢେର ଉପହାର ପାଇବେ, ଖୁସି ମଧ୍ୟ ମିଳିବ ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ଅଛି। ବୁଲାବୁଲି କରିବେ, ହୋଟେଲ ଯିବେ, ନୂତନ ବସ୍ତ୍ର ମଧ୍ୟ ଆପଣଙ୍କୁ ଉପହାର ଉପରେ କେହି ଦେଇପାରନ୍ତି ଆପଣଙ୍କର ବନ୍ଧୁ। ତୁଳା ରାଶି, ଆପଣଙ୍କର ଭୂମି ଯଦି କିଣିବାର ଥିଲା, ବିଶେଷ ଭାବରେ ହୁଏତ କିଣାକିଣି ସମ୍ବନ୍ଧୀୟ କର୍ମର ପରିବର୍ତ୍ତନ ରହିଛି ଏବଂ ଭୂମି କିଣାର ସୂଚନା ମଧ୍ୟ ରହିଛି। କିଛି ଜାଗା ବା ଘର ଏସବୁ କିଣିବା ପାଇଁ କିଛି ଷ୍ଟେପ୍ ନେବେ ବା ଚିନ୍ତା କରିବେ। ବିଛା ରାଶି, ଆପଣ ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ, କଥାବାର୍ତ୍ତା ବହୁତ ରହିବ। କୌଣସି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ଛୋଟ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ଭଲ ରହିବ। ଧନୁରାଶି, ଖାଦ୍ୟ କଷ୍ଟ ରହିଛି, ଅପ୍ରିୟ ସତ୍ୟ କହିବେ। ଆଜି ଆପଣଙ୍କ ମନରେ ପ୍ରତିଶୋଧ ପରାୟଣ ହେବେ, କିନ୍ତୁ ସେଟାକୁ ଆଭଏଡ଼ କରିନିଅନ୍ତୁ, ତେବେ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମକର ରାଶି, ଖୁସି ଭିତରେ ଦିନ ରହିବ, ପୂଜାପାଠ କରିବେ। ବୟସ୍କ ବ୍ୟକ୍ତିମାନଙ୍କୁ ଆଜି କେବେ ବି ହତାଦର କରନ୍ତୁ ନାହିଁ କିମ୍ବା ତାଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ। କୁମ୍ଭ ରାଶି, ଆପଣଙ୍କର ମେଡ଼ିସିନ ଯଦି ଖାଉଛନ୍ତି, ଆଜି ମେଡ଼ିସିନ ଶରୀରରେ କିଛି ମେଡ଼ିସିନ ରିଆକ୍ସନ୍ ହେବା ବା ମେଡ଼ିସିନକୁ ନେଇ କିଛିଟା ସମସ୍ୟା ଆସିପାରେ। ଯେତେବେଳେ ମେଡ଼ିସିନ ଆଜି ନେଉଛନ୍ତି ତ ଠିକ୍ ଭାବରେ ଡକ୍ଟରଙ୍କର ପରାମର୍ଶ ନେଇ କରନ୍ତୁ। ଶତ୍ରୁଙ୍କ ଦ୍ୱାରା କିଛି ଅର୍ଥ ଆଜି ଆପଣଙ୍କର ଖର୍ଚ୍ଚ ହେବାର ଅଛି। ମୀନ ରାଶି, ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ଅର୍ଥ ଆସିବ ଏବଂ ଯେଉଁଟାକି ଆପଣଙ୍କ ଫାଷ୍ଟ ହାଫ୍ରେ କିଛି ଅର୍ଥ ଆସିବ ଏବଂ ସେଇ ଅର୍ଥ କୌଣସି ଶୁଭ କାର୍ଯ୍ୟରେ ଖର୍ଚ୍ଚ ହେବ। ବଡ଼ ଭାଇ ଭଉଣୀଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେଇପାରେ, ଫୋନ୍ ଦ୍ୱାରା କଥାବାର୍ତ୍ତା, କୌଣସି ସମାଧାନର ସମାଧାନ ମଧ୍ୟ ହେଇପାରେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି କି ଗୁରୁବାର ଅଛି, ଆପଣ ଯେତେବେଳେ ମାଆଙ୍କୁ ପୂଜା କରୁଛନ୍ତି ମଧ୍ୟାହ୍ନ ସମୟରେ ଏକ ଡାଲଚିନି ଆଣିବେ, ଡାଲଚିନିକୁ ଆପଣ ମହୁ ଲଗେଇଦେବେ, ଆଉ ଉପରେ ହଳଦୀ ଲଗେଇଦେବେ। ଲଗେଇ ସାରିଲା ପରେ ଆପଣଙ୍କର 100 ଟଙ୍କା ନୋଟ୍, ଆପଣ 100 ଟଙ୍କା ନୋଟ୍ରେ ଏହାକୁ ଫୋଲ୍ଡ କରିଦେବେ, ପୁରା ଗୁଡ଼େଇ ଦେବେ। ଗୁଡ଼େଇ ସାରିଲା ପରେ ଏହାପରେ ଟିକେ ଅତର ପକାଇଦେବେ। ଅତର ପକାଇଲା ପରେ ଆମେ ହାତରେ ଯେଉଁ ବାନ୍ଧୁଛନ୍ତି, ବ୍ରତ ବାନ୍ଧୁଛନ୍ତି, ସେ ବ୍ରତକୁ ସେ ଯେଉଁ 100 ଟଙ୍କା ଉପରେ ପୁରା ଏ ପାଖରୁ ସେ ପାଖକୁ ପୁରା ଗୁଡ଼େଇ ଦେବେ। ଗୁଡ଼େଇକି ଯେତେବେଳେ ମାଆଙ୍କୁ ପୂଜା କରୁଛନ୍ତି, ଧୂପ ଦୀପ ନୈବେଦ୍ୟ ଚନ୍ଦନ ଦେଉଛନ୍ତି, ମାଆଙ୍କ ପାଖରେ ସେଇଟା ରଖିବେ, କାରଣ ଡାଲଚିନିରେ ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ବାସ ଥାଏ। ତ ସେଟାକୁ ମାଆଙ୍କ ପାଖରେ ପୂଜା କରିସାରିଲା ପରେ ଯେତେବେଳେ ପୂଜା ସବୁ ସରିଯିବ, ତାକୁ ନେଇ ଆପଣଙ୍କର ଏଭଳି ଏକ ଜାଗା ରଖିବେ ଯେଉଁଠି ଆପଣଙ୍କର ପାସବୁକ୍ ରହୁଛି, ଚେକବୁକ୍ ରହୁଛି, କ୍ୟାସ୍ ରହୁଛି, ଆପଣଙ୍କର ଜୁଏଲାରୀ ରହୁଛି, ସେ ଜାଗା ରଖିବେ। ଆଉ ଏହାକୁ ସବୁବେଳେ ନୈତ କୋଣରେ ରଖାଯାଏ। ଏହାକୁ ନେଇ ରଖିବେ, ଦେଖିବେ ଆପଣଙ୍କର ପାଖକୁ ଅର୍ଥ ତ ଆସିବ, କିନ୍ତୁ ବେଳେବେଳେ କ'ଣ ହୁଏ ନା ଆମର ବହୁତ ଅର୍ଥ ଯେଉଁଟାକି ଆବଶ୍ୟକ ନଥିବ ଖର୍ଚ୍ଚ ହୋଇଯାଏ, ସେ ଜିନିଷଟା ରହିଯିବ ଏବଂ ଅର୍ଥ ମଧ୍ୟ ଆସିବ। ଶ୍ରଦ୍ଧାର ସହିତ ଆଜି କରନ୍ତୁ, ଦେଖିବେ ମାଆଙ୍କର ସ୍ଥାୟୀ ବାସ ଆପଣଙ୍କ ଘରେ ନିହାତି ଭାବେ ରହିବ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।